ହେଇଛି ଭାତ ଆଉ ସଜନା ଶାଗ ଆଉ ଏଇଟା ମାଛ ଯେଉଁ ଏବେ ଭଜା ହେଉଥିଲା, କଣ୍ଟିଆ ମାଛ କହନ୍ତି। ତ ଖାଇସାରିକି ଯିବା, ପୁଣି କାମ ହେବ ଦୋକାନରେ। ଆପଣମାନେ ଦେଖିପାରିବେ ଦୋକାନରେ କ'ଣ କେମିତି କାମ ହେଉଛି। ଜଲ୍ଦି ଜଲ୍ଦି ଖାଇଦେଇକି ଯିବା, ଚାଲନ୍ତୁ।
ଆମେ ଆଜି ଆଗ ଖାଇଦେଇଛୁ, ଡେରି ହେଲା ବୋଲି ସେ ଖାଇବେ ଆଉ ଖାଇଦିଅ।
ହେଇଗଲା କମ୍ପ୍ଲିଟ୍, ପୁରା କ୍ଲିଅର୍। ବାଇକ୍ ତଳ ଲେବୁଲ୍ ଠାରୁ ଏତିକି କଞ୍ଚା ହେଲା। ଦେଖନ୍ତୁ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ ଆମ ଚ୍ୟାନେଲ୍ ରାକେଶ ଅନୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ, ପୁରା ବିନ୍ଦାସ ଥିବେ। ଆପଣମାନେ ଭଲ ପାଇବା ପାଇଁ ଆମେ ବହୁତ ବଢ଼ିଆ ଅଛୁ। ଚାଲନ୍ତୁ, ଏଇଠୁ ବ୍ଲଗ୍ଟା ଷ୍ଟାର୍ଟ କରିବା। ସକାଳୁ ସକାଳୁ ଆମର କ୍ଷୀର ଆଉଟା ଚାଲିଛି ବୋଉ ପାଇଁ, ବୋଉ ଖାଇବେ। କ୍ଷୀର ଏଇଠି ଆଉଟା ହେଉଛି, କିନ୍ତୁ ଏଠି କେହି ନାହାନ୍ତି, ଇଆଡ଼େ ବୁଲୁଛନ୍ତି, କାମ ଚାଲିଛି ସେପଟରେ। ଗୋଟେ କ୍ଷୀର ବସେଇ ଦେଇ ବୁଲୁଛୁ କୁଆଡ଼େ କିରେ? ମୁଁ ସେପଟେ କ୍ଷୀର ବସେଇ ଦେଇ ଇଆଡ଼େ କ'ଣ ବୁଲୁଛୁ?
ବୋଉ ଡାକିଲେ ବୋତଲ ଦେବା ପାଇଁ, କ୍ଷୀର ବୋତଲ ତ ସେ ଦେବେ।
ଖାଲି ପାଣି ପାଇଁ, ନର୍ମାଲ ୱାଟର। ଜେଜେ, କ'ଣ ଖାଇଲ? ବିସ୍କେଟ ଚୁନା। ବଢ଼ିଆ, ପେଟ ଫୁଲ।
ପାଣି।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଏଇଟା କାମ ହେଉଛି ଦୋକାନର। ଏଇଟା ଆମ ଦୋକାନ, ଆପଣମାନେ ଜାଣିଥିବେ। ଏଇଟା ଆକ୍ଚୁଆଲି ଏଠି ପାଣି ପଶୁଥିଲା ବର୍ଷାରେ ବୋଲି ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିଦେଲି। ପୁରା ଖୋଳିକି ଆମେ ବାହାର କରିଦେଇଛୁ ବାହାରକୁ ସବୁ ଜିନିଷ। ଏଇଟା ପୁରା ବାଡ଼ିଆ ହେଇକି ପୁରା ଭଙ୍ଗା ହେଇଗଲାଣି। ଏଇଟା ଭିତରକୁ, ଏଇଟା ଟିକେ ରୋଡ଼ର ଲେବୁଲରୁ ଟିକେ ତଳୁଆ ଥିଲା ବୋଲି ଏଥିରେ ପାଣି ପଶୁଥିଲା, ସେଥିପାଇଁ ଉଞ୍ଚା ହବ। ଦେଖିପାରୁଥିବେ ସବୁ ଜିନିଷ ପୁରା ବାହାରେ ପକା ହେଇଛି। ଦେଖିଥିବେ ର୍ୟାକ୍ ଫ୍ୟାକ୍ ସବୁ ବାହାର କରାହେଇଛି, ଦିଟାକ ର୍ୟାକ୍, ଏଇଠି ଗୋଟେ ର୍ୟାକ୍, ଆଉ ସବୁ ଜିନିଷ ବି ବାହାରେ ଅଛି। ସବୁ ଜିନିଷ ବାହାର କରାହେଇଯାଇଛି। ଏଠି ସବୁ ଯେତିକି ଖଟିଆ ହେଇଥିଲା, ଇଏ ସବୁ ସିମେଣ୍ଟ ଫିମେଣ୍ଟ ସବୁ ବାହାରକୁ ବାହାର କରାହେଇଯାଇଛି। ଏବେ ଏଠୁ ବାଲି ଆସୁଛି ଭିତରେ ବସିବା ପାଇଁ। ବାଲି ପଡ଼ିକି ଟିକେ ଉଞ୍ଚା ହବ। ଉଞ୍ଚା ହେଲା ପରେ ପୁଣି ସିମେଣ୍ଟ ଆଉ ବାଲି ପଡ଼ିକି ପ୍ଲାଷ୍ଟର ହବ। ଏଠି ବାଲି ପଡ଼ିବ ଏବେ। ଆପଣମାନଙ୍କ କାମ ସବୁ ଦେଖାଉଛି, ଆଉ ଘରକୁ ଗଲେ ଆପଣମାନଙ୍କ ଘରର ସବୁ ଜିନିଷ ଦେଖେଇବି। ଆଉ ଠିକ ଅଛି, ଏବେ ତ ଏଇଠି ସବୁ କାମ ଚାଲିଛି, ମୁଁ ଏଇଠି ଅଛି ଏବେ। ସିମ୍ପଲ ବାବା ସେଠି ବାଲି ବୁହାଉଛନ୍ତି। ଚାଲ।
ଏଥର ଦେଇ ଦେ।
ଆମର ଏବେ ମାଛ ଭଜା ହେଉଛି। ତ ଦୋକାନରେ ଆଜି କାମ ହେଉଥିଲା, କାମ କରିବାକୁ ଯାଇଥିଲେ। ଏବେ ମାଛ ଆଣିକି ଆଇଲେ, ତ ଭାଜୁଛି, ଖାଇବେ ପଖାଳ। ତ ସେ ଯୋଉ ପାଇଗଲା ଦୋକାନ ଅଧା ଅଛି। ଭାଇ କେତେବେଳେ?
ଏବେ ଆସି ଖାଇକି ଗଲେ, ସିମେଣ୍ଟ ଆଣିବାକୁ ଯିବାକୁ ପଡ଼ିବ। ସିମେଣ୍ଟ ଆଇଲା ପରେ।
ସିମେଣ୍ଟ ଆଣିନ?
ସିମେଣ୍ଟ ଖାଇସାରିଲେ ଯିବି ତ ଆଣିବାକୁ।
ଆଣିବାକୁ ଆଇଲେ ଭାଇ। ଆମର ଦୋକାନ କାମ ହେଉଛି, ଦୋକାନ ଚାଲିବ।
ଦେଖିନି ଦୋକାନ କାମ।
ମାଛ ଭଜା ହେଉଛି, ମାଛ ଭଜା ହେଲେ ଖାଇବେ ପଖାଳ।
ଦେଖନ୍ତୁ, ବର୍ତ୍ତମାନ ଆମର ପଖାଳ ଖିଆ ହବ। ପଖାଳରେ ହେଇଛି ତ ଆଉ ସଜନା ଶାଗ, ଆଉ ଏଇଟା ମାଛ ଯୋଉ ଏବେ ଭଜା ହଉଥିଲା, ଏ ମାଛ କହନ୍ତି। ଖାଇସାରିକି ଯିବା, ପୁଣି କାମ ହବ ଦୋକାନରେ। ଆପଣମାନେ ଦେଖିପାରିବେ ଦୋକାନରେ କ'ଣ କେମିତି କାମ ହଉଛି। ଜଲ୍ଦି ଜଲ୍ଦି ଖାଇଦେଇକି ଯିବା, ଚାଲନ୍ତୁ।
ଆମେ ଆଜି ଆଗ ଖାଇଦେଇଛୁ, ଡେରି ହେଲା ବୋଲି ସେ ଖାଇବେ ଆଉ ଖାଇଦିଅ।
ତ ବର୍ତ୍ତମାନ ଦେଖିପାରୁଥିବେ ଆମର କାମ ଚାଲିଛି ଏବେ, ସିମେଣ୍ଟ ଗୋଳିଆ ଗାଳି ଚାଲିଛି। ଆଉ ଗୋଟେ ଜେଜେ ପାଣି ଭରୁଛନ୍ତି। ଜେଜେ ଗୋଳା ସିମେଣ୍ଟ ବର୍ତ୍ତମାନ ଗୋଳିଆ ହବ। ଏପଟେ ବାଡ଼ିଆ ବାଡ଼ି ସବୁ ହେଇଯାଇଛି। ଦେଖନ୍ତୁ, ଇଟା ସିମେଣ୍ଟ ସବୁ ବାଡ଼ିଆ ବାଡ଼ି ହେଇଯାଇଛି। ଏବେ ଖାଲି ଗୋଳିଆ ହେଇକି ସିମେଣ୍ଟ ତା ଭିତରେ ପଡ଼ିବ, ପ୍ଲାଷ୍ଟର ହବ, ତାପରେ ରେଡି ହେଇଯିବ।
ମତେ ଟିକେ ନା ଅନଉନ, ହିରୋଟା ଦେଖାଯିବ।
ଦେଖି ତ ମୁହଁ କେମିତି ଅଛି, ଭଲ ଲାଗୁଛି ଟିକେ? ଆଁ, ଏବେ ଗୀତ ବୋଲି ପାରିବୁ? ଆଁ, ଆଉ କିଛି ଦିନ ଗଲେ ବୋଲିବୁ, ଆଉ 2-4 ଦିନ ଗଲେ। ଆଚ୍ଛା, ହଉ। ହଁ, କମେଣ୍ଟ କରିଛନ୍ତି ବୋଉଙ୍କ ଗୀତ ଭଲ ଲାଗେ, ଆଉ କାହିଁ ବୋଲୁନାହାନ୍ତି କେହି। କ'ଣ ଭଲ ହେଇଗଲେ ବୋଲିବି ଆଉ ହେଲା। ହଉ, ଆଉ 2 ଦିନ ପରେ। ଆଉ ଆଜ୍ଞା, କ'ଣ ସଜବାଜ ସରିଗଲା? ଆଁ, ମୁଣ୍ଡ କୁଣ୍ଡା ଚାଲିଛି। ଆଉ ଚାଲୁନୁ, ସେଠି କାମ ହଉଛି, ସେଠି ସିମେଣ୍ଟ ଫିମେଣ୍ଟ ଗୋଳେଇବୁ। ବାଲି ଦେଲୁ ଯେ ସେଠି ଗୋଳେଇବ କିଏ? ସିମେଣ୍ଟ ଗୋଳେଇବ କିଏ? ଏଁ, ସିମେଣ୍ଟ ଗୋଳେଇଲେ ହାତକୁ ଦବ କିଏ ପୁଣି? ଆଉ ସେଠି ଝାଡ଼ୁ କରିବ କିଏ? ଦୋକାନ ରେଡି ହେଲା ପରେ ତୁ କ'ଣ ଖାଇବୁ? ଚକୋଲେଟ୍ ଆଉ କୁରକୁରି? ଆମ ଦୋକାନରେ କୁରକୁରି ବିକ୍ରି ହବନି ନା ହବନି, ଆସିବନି ଆଉ। ଆସିବନି ଆଉ।
ଖାଇବି, ମାଜା ପିଇବି।
ମାଜା ଆସିବନି କି କୁରକୁରି, ଏଇ ଦୁଇଟା ଜିନିଷ ଆସିବନି ଆଉ ସତରେ।
ମେନ୍ ଜିନିଷ।
ହଁ, ଆଚ୍ଛା। ତ ସାଙ୍ଗମାନେ, ବର୍ତ୍ତମାନ ଖାଇବା ପିଇବା ସବୁ ସରିଯାଇଛି। ଏବେ ଯାଉଛୁ ଆମେ ଦୋକାନକୁ। ସେଠି କ'ଣ କାମ ହେଲା କ'ଣ ନାହିଁ ଦେଖିବା ଟିକେ। ଆଉ ପ୍ଲାଷ୍ଟର ମାନେ ରସ ଦେଇ ଦେଇକି ଆସିଥିଲୁ, ସେଟା ଘଷା ହେଇକି ସଫା ହେଉଥିବ ଏବେ। ତ ସମସ୍ତେ ପଳେଇଲେଣି, ବାବା ଘରେ ପଳେଇଲେଣି, ମୁଁ ଖାଇକି ଜଷ୍ଟ ପଛରେ ଯାଉଥିଲି। ଆଉ ଚାଲନ୍ତୁ ଦେଖିବା ଦୋକାନ କାମ କେତେ ବାଟ ଗଲା। ଚାଲନ୍ତୁ, ଟାଟା।
ସବୁ ସିମେଣ୍ଟ ଗୋଳେଇବୁ ବିଷ୍ଣୁ, କୋଉ ସିମେଣ୍ଟ ଗୋଳେଇବୁ? ଗୋଳେଇବି ତାଙ୍କ ସାଙ୍ଗରେ, ମୁଁ ଯିବି ତାଙ୍କ ସାଙ୍ଗରେ ଗୋଳେଇବି ସିମେଣ୍ଟ ଗୋଳେଇବାକୁ।
ସେ ଦି ଭାଇ ଯାକ ବାପା ତିନି ଜଣ ଅଛନ୍ତି, ଆଉ ମଝି କେମିତି ନେବି ତୁ?
ସେ କଣ କୁହନ୍ତି ଚାଲେ ମୋ ସାଙ୍ଗରେ।
କଣ ମା ତମ ସାଙ୍ଗରେ ଯାଇକିରି ଗୋଡ଼ି ଗୋଳାଏନି?
ଆଉ ଗୋଡ଼ ଏଇଠି ଗୋଡ଼ ନା ଯାଉଥିଲା କୋଉଠି ଧରିକି ଗୋଳେଇ।
ନା, ଯୋଉ ଏଇଠି ଗୋଳଉଥିଲେ, କେତେ ବାହାଘର କେତେ ବର୍ଷ ପରେ ଗୋଳଉଥିଲେ?
ଯେତେ ବର୍ଷ ବାହାଘର, ଯେତେ ବର୍ଷ ହେଲେ କ'ଣ ଅଛି?
ନା, ତମେ
ସ୍ୱାମୀ ଯାହା କରିବ ସ୍ତ୍ରୀ ତାର ସାଥ ଦବ।
ମୁଁ କଣ ମନା କଲି? ଦବ ଯେ, ହେଲେ କଣ ବାହାଘର ଯିବି?
ଶେଷରେ ଯାଇ ଘର ଲଗା ଘର ଘର ଘର।
ମାନେ ଏଇ 2000 ମସିହାରେ, 1999 ମସିହା ନା କଣ?
ଜେଜେ, ସ୍ୱାମୀ ଯାହା କରିବ ସ୍ତ୍ରୀ ତା ସାଙ୍ଗରେ ସେଇଆ କରିବ ନା ନାଇଁ?
କାହିଁ କହିବ କଣ କିଏ କଣ?
ଭଗବାନ, ହେ ପ୍ରଭୁ, ତମେ ଯାହା କର ତମ ସାଙ୍ଗେ ସେ ଡବାରେ କାଢ଼ିଦେଲେ ଛିପ। ନା, ମୋ କହିବା କଥା, ତମେ ଯାହା କର ତମ ସାଙ୍ଗରେ ତମ ସ୍ତ୍ରୀ ମାନେ ମା ଯାଆନ୍ତିନି?
କାହିଁ ଯିବ?
ଯାଆନ୍ତିନି କାମ କରିବାକୁ?
ମା କାମ କରିନଥାନ୍ତି, ଜେଜେ କାମ କରିନଥାନ୍ତି ମା କିଛି ନା।
ମଝି ମୁଁ କୌଣସି କାମକୁ ଆମେ କାହିଁ ଡାକିବୁ?
କାମ ମାନେ ବିଲ କାମ କଥା କ'ଣ ମୁଁ କହୁଛି?
ଯୋଉ କାମ।
ଇଏ ବୁଢା ଅତିଶ।
କିନ୍ତୁ ତମେ ବ୍ୟସ୍ତ ହୁଅନି, ମୁଁ ତମ ପାଇଁ କାମ କରିବି।
ତମର କହିବ ନା ଆଉ ସେ।
ଇଏ ହସୁଛି ବସିକି ଏଇଠି ଶୁଣି। କି ହସ, ମନେ ମନେ ହସୁଛି। କାଇଁ ହସୁଛୁ?
ଏଇ କଥା ଶୁଣିକି ଆଉ।
କଣ ଜେଜେ କହୁଛ?
ଆମେ ରହିବୁ ସେଠି।
କଣ ରହିବ?
ସେଇ ଆମେ ଯିବୁ, ଜିନିଷପାତି ନବୁ।
କାମଟା ହେଲା, କେମିତି ହେଲା?
ଆଉ ବଢିଆ ହେଲା।
ବଢିଆ ହେଲା।
ହଁ।
ହେଇଗଲା କମ୍ପ୍ଲିଟ୍, ପୁରା କ୍ଲିଅର।
ଭାଇ ଭାଇ ଭାଇ।
ବାଇକ୍ ତଳ ଲେବୁଲ ଠାରୁ ଏତିକି କଞ୍ଚା ଟିକେ ଦେଖନ୍ତୁ। ତ ଗାଇଜ୍, ବର୍ତ୍ତମାନ କାମ ଯେତିକି ଯାହା ହେବା କଥା ହେଇଗଲା ଦୋକାନ ପାଖରେ। ତ କାମ ସାରିକି ଏବେ ଧୋଇ ଧାଇ ହେଇକି ଆସି ବସିଲୁ। ଆଉ ଇଏ ଏବେ କରୁଛନ୍ତି କ'ଣ ଦେଖନ୍ତୁ, ରେଡ଼ି କରୁଛନ୍ତି କ'ଣ ହେଇଛି। ବ୍ୟାକ୍ କ୍ୟାମେରା କରିବା, ଦେଖେଇଦେବା। ବରା ଗୋଟେ, ସେଉ ଗୋଟେ ଫାଳ ଆଉ ଡାଳିମ୍ବ ଛଡ଼ିଆ ଚାଲିଛି। କିଏ ଖାଇବେ? କିଏ ଖାଇବେ ବା? ଆମେ କିଏ? ଆମେ କିଏ? ଆମ ନାଁ କ'ଣ? ଆଁ?
ନା ଧରନ୍ତିନି।
ନା ଧରନ୍ତିନି? କ'ଣ ଧରନ୍ତିନି? ତୁ ଗୋଟେ ଯାଇଥିବୁ, ଯଦି ଗୋଟେ ମାର୍କେଟ ଯାଇଥିବୁ କି ଗୋଟେ ବ୍ୟାଙ୍କ ଯାଇଥିବୁ, ସେ ପଚାରିବେ ତମ ସ୍ୱାମୀ ନାଁ କ'ଣ? ପଚାରିବେ ତମ ସ୍ୱାମୀ ନାଁ କ'ଣ?
ଅର୍ଜେଣ୍ଟ କାମରେ କହିବି।
କ'ଣ କହିବୁ କହୁନୁ? କ'ଣ କହିବୁ କହୁନୁ? ଆଁ? କ'ଣଟା କହିବୁ କହୁନୁ? ଧର ତମେ ବ୍ୟାଙ୍କ ମ୍ୟାନେଜର ପଚାରୁଛି ପଇସା ଉଠେଇଲା ବେଳେ, ଆଚ୍ଛା ତମେ ଅନୁସୂୟା ବିଶ୍ୱାଳ ନା? ଆଜ୍ଞା। ଆଉ ତମ ସ୍ୱାମୀ ନାଁ କ'ଣ? କ'ଣ କହିବୁ?
ସେ ଯେହେତୁ ବ୍ୟାଙ୍କ ମ୍ୟାନେଜର।
କ'ଣ ଲାଇନରେ ଲୋକ ଠିଆ ହେଇଥିବେ, ସେ ପଚାରୁଥିବେ, ତୁ ଲେଖିବୁ?
ଏମିତି ହଉଛି ନା, ସବୁ ସ୍ତ୍ରୀ ଲୋକ ଏଇ ଯୋଉ ଯାଉଛନ୍ତି, ଏସବୁ କହୁଛନ୍ତି ନା।
ନା କହୁଛନ୍ତି ଟି?
ହଁ, ଲେଖନ୍ତି, କହନ୍ତି ଏଇ କଣ।
ଲେଖା ଲେଖି ନାହିଁ।
ମୁଁ ବି ଦେଖିଛି କେତେ ସ୍ତ୍ରୀ ଲୋକ ମାନେ ଅଞ୍ଚେଇକିରି କହନ୍ତି, ତାପରେ ଅଞ୍ଚେଇକି କହିଲେ ହଁ ବା।
ଅଞ୍ଚେଇକି ନା ସଞ୍ଚେଇକିରି? ଏ ବ୍ୟାଙ୍କରେ କ'ଣ ଅଞ୍ଚେଇବୁ? ତତେ ପଚାରିବେ ଯେତେବେଳେ ତୁ ସ୍ୱାମୀ ନାଁ କହିବା ପାଇଁ ବାଧ୍ୟ। ଆଉ ଏତେ କଥା କ'ଣ ମିଳୁଛି? କେମିତି କହ ସେଇଟା କହୁନୁ, କେମିତି କହିବି?
ତ ସେଠି ସିନା ଅର୍ଜେଣ୍ଟ ଦରକାର ବୋଲି ହଁ କହିଦେବି ତାହେଲେ।
ଏବେ ଅର୍ଜେଣ୍ଟ ଦରକାର ଅଛି କହୁନୁ। ଦେଖନ୍ତୁ ଗାଇଜ୍, ବର୍ତ୍ତମାନ ଇଏ ଆମ ନାଁ ଧରୁନାହାନ୍ତି। କାହିଁକି ଧରୁନାହାନ୍ତି ଆପଣମାନେ କମେଣ୍ଟ କରନ୍ତୁ। ଆଉ ଯିଏ ଯିଏ ଖାଇବେ ପଳେଇ ଆସନ୍ତୁ। ଘରେ ଆସିଥିଲା, ସମସ୍ତେ ଖାଇଥିଲେ, ଇଏ ଗୋଟେ ଗୋଟେ ରଖିଛି ମୋ ପାଇଁ। ଆଉ
ଆଉ ଗୋଟେ ଖାଇ ଦେଇଛି ବୋଲି ଆଉ ତ କାହିଁ କହୁନ?
ଗୋଟେ ବରା ମୁଁ ଖାଇ ଦେଇଛି ଆଗ, ଆସୁ ଆସୁ ଗୋଟେ ବରା ଖାଇଦେଲି। ଚାଲନ୍ତୁ ଖାଇଦେବା, ଆଉ ଶହେ ଅଛି।